ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗ। ମଙ୍ଗଳବାର ସକାଳ 7 ଘଣ୍ଟିକା ଠାରୁ ଶୁକ୍ରବାର 7 ଘଣ୍ଟିକା ପର୍ଯ୍ୟନ୍ତ ଗଣିଆ ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଗଣିଆ ଗ୍ରାମରେ ଗଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ଲେଙ୍କା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିବା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତ ଅଧୀନରେ ଥିବା ଗ୍ରାମଗୁଡ଼ିକୁ ଆଜି ସକାଳ 7 ଘଣ୍ଟିକା ଠାରୁ ଆସନ୍ତା ଶୁକ୍ରବାର ସକାଳ 7 ଘଣ୍ଟିକା ପର୍ଯ୍ୟନ୍ତ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଟ୍ଡାଉନ୍ ଘୋଷଣାକୁ ନେଇ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 27 ବର୍ଷୀୟ ଫାର୍ମାସିଷ୍ଟଙ୍କୁ କୋଭିଡ ସଂକ୍ରମଣ ହେବା ଜଣାପଡ଼ିବା ପରେ ସରପଞ୍ଚ ଶ୍ରୀମତୀ ଲେଙ୍କାଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କରୋନା ରୋଗୀ ଚିହ୍ନଟ ହେବାରୁ ତାଙ୍କ 3 ଦିନ ପାଇଁ ଆମେ ବନ୍ଦ ରଖିଛୁ, ଶୁକ୍ରବାର ପର୍ଯ୍ୟନ୍ତ। ଏବଂ
72 ଘଣ୍ଟା ପର୍ଯ୍ୟନ୍ତ ଆପଣ ସଟ୍ଡାଉନ୍ କରିଛନ୍ତି?
ହଁ, ଆଉ ଲୋକଙ୍କ ଜନହିତ ପାଇଁ ଆମେ ସଟଡାଉନ୍ ରଖିଛୁ। ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ। ଏହା ସହିତ ନୟାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଶନିବାର ଓ ରବିବାର ମଧ୍ୟ ସଟ୍ଡାଉନ୍ ପୂର୍ବ ପରି ବଳବତ୍ତର ରହିବ। ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଥିବାରୁ ସେ ମେଡିକାଲର ସମସ୍ତ କର୍ମଚାରୀ ଓ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିବା ଆଶଙ୍କା ଥିବାରୁ ସରପଞ୍ଚ ଏଭଳି ପଦକ୍ଷେପ ନେଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ମେଡିକାଲର ସମସ୍ତ କର୍ମଚାରୀମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ। ଫାର୍ମାସିଷ୍ଟଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କ ସ୍ୱାବ ନମୁନା ଖୁବ୍ ଶୀଘ୍ର ସଂଗ୍ରହ କରାଯିବ ବୋଲି ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ଲେଙ୍କା କହିଛନ୍ତି। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.